ମିଶାଣ। ଗୋଟେ ଭଗ୍ନାଂଶ ହେଲା 2/3, ଆଉ ଗୋଟେ ଭଗ୍ନାଂଶ ହେଲା 4/6।
ଏଇ ଦୁଇକି ମିଶେଇବା।
ଭଗ୍ନାଂଶ ମିଶାଣ କରିବା। ପ୍ରଥମେ ଆମେ କରିବା 3 6ର ଲସାଗୁ ନେବା। ଦେଖ, 3 6ର ଲସାଗୁ, 3 କ ପଣି 3 6 କେ ପଣିକିଆ ଯାଉଛି, 3 କ ପଣିକିଆ ଯାଉଛି, 3 କେ 3, 3 ଦୁଗୁଣେ 6। ଆଉ ଆମେ ଲସାଗୁ ନେବା, ଆଉ କିଛି ଯାଉନି, ଆମେ ସବୁ ଗୁଣିଦେବା ଲସାଗୁ। 3 ଗୁଣନ 1 ଗୁଣନ 2, 3 କେ 3, 3 ଦୁଗୁଣେ 6, ହେଲା 6।
ଆଚ୍ଛା।
କରିବା ଭଗ୍ନାଂଶ ମିଶାଣ। ପ୍ରଥମେ ଆମେ ଗୋଟେ ବଡ଼ ଗାର ପକେଇଦବା। ତାପରେ ତାର ଲସାଗୁ ବାହାରିଥିଲା 6, ଆମେ ଏଠି 6 ଲେଖିଦବା। 2 ଅଛି, 2କୁ 2 ରଖିବା। ତାପରେ ଗୁଣନ ଚିହ୍ନ ଦେଇଦବା। 3କୁ 6ରେ ହରିଦେବା, 3 ଦୁଗୁଣେ 6।
ପ୍ରଗତି ମାନେ ଆଲବର୍ଟ ଆଇନଷ୍ଟାଇନ ଦୈନିକ
ତାପରେ ମିଶାଣ ଚିହ୍ନ ଅଛି।
ଏ ଟିକେ।
ବିକାଶ ଦୃଷ୍ଟିରୁ ତିନି
ହୁଁ।
ଦେଖ, 2କୁ 2 ରହିଲା, ଗୁଣନ ଚିହ୍ନ ତାପରେ ଦେବା।
ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ। ତ ସମାଜ ହିତ ପାଇଁ ତିନି ପ୍ରକାର ପ୍ରଧାନ ଦରକାର।
ତାପରେ 3କୁ 6ରେ ହରିଦେବା, 3 ଦୁଗୁଣେ 6।
ଗୋଟେ ହେଲା, ପ୍ରଥମ ଅଛି ଜ୍ଞାନ, ପ୍ରବୃତ୍ତି ଓ ବିଜ୍ଞାନର ପ୍ରସାର।
ତାପରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଇଦବା।
ମନୁଷ୍ୟମାନଙ୍କର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରମାଣ ମାନେ ବୁଝିଥିବା ଦରକାର।
4 ଏଠି ଅଛି, ଆମେ 4 ଲେଖିଦେବା, ପୁଣି ଗୁଣନ ଚିହ୍ନ ଦେଇଦେବା। 6କୁ 6 ହରିଦେବା, 6 କେ 6।
ହୁଁ।
ଆମେ ମିଶେଇକି ଲେଖିବା।
ପ୍ରଗତି ବିଜ୍ଞାନ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ଯେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଏଠି 6 ଅଛି, ଏଠିକି 6 ପୁଣି ଆଣିବା।
ହେତୁପାଇଁ ଆମେ ଜ୍ଞାନ ଓ ପ୍ରବୃତ୍ତି ବିଜ୍ଞାନର ସମନ୍ୱୟ ଚାହୁଁ।
2 ଦୁଗୁଣେ 4, ମିଶାଣ 4, ଆମେ ଏଠି ପୁଣି 4 ଲେଖିଦେବା।
ନିଜ ପାଇଁ ବଞ୍ଚିବା, ସମାଜ ପାଇଁ ମଧ୍ୟ ବଞ୍ଚିବା।
ତାପରେ ପିଲାମାନେ, ଏଠି ଆମେ ମିଶେଇବା,
କୌଣସି ପାଠକ ମାନୁଷ ହୃଦୟରେ ବ୍ୟାପକତା ଉପରେ ନିର୍ଭର କରେ।
ପୁଣି ଗୋଟେ ଗାର ପକେଇବା।
ମାନେ ମଣିଷ କେବଳ ନିଜ ପାଇଁ ବଞ୍ଚିଥାଏ, ଆଉ ହୃଦୟଟା ସମାଜର କ୍ରିୟାକଳାପ ପାଇଁ ବି ବଞ୍ଚେ।
ତାପରେ ଏଠି 6 ଅଛି, ଏଠିକି 6 ଆଣିବା। ପିଲାମାନେ, ଏଠି 4କୁ 4 ମିଶେଇ ଦେଲେ 8, ଆମେ ଏଠି 8 ଲେଖିଦେବା।
ଉଦାହରଣ, ଯେ ନିଜ ଦୋଷ ଭାବେ ସେ ପରଦୋଷ ଭାବେନି।
ପିଲାମାନେ, ଏଥର ଭଗ୍ନାଂଶ ମିଶାଣର ଆନ୍ସର କେତେ ବାହାରିଲା ଦେଖିବା।
ଯେ ନିଜ ପାଇଁ ଟିକେ
8/6 ବାହାରିଲା ଆନ୍ସର। ପିଲାମାନେ, ବୁଝିପାରିଲ? ପିଲାମାନେ, ଆଉ ଗୋଟେ ଉଦାହରଣ ଦେଖିବା।
ଆମ ପଡ଼ୋଶୀମାନଙ୍କର ଆମେ ନିଜ
ଉଦାହରଣ ଦେଖିବା।
କହୁନୁ।
କରିବା ନିଜ ପାଇଁ ଦରକାର।
5, ଆଉ ଗୋଟେ 4/15।
ହେଲେ ନିଜ କଥା ଦେଖିବା ଅଧିକାର ତା ସମାଜର ସେବା କରେ।
ପ୍ରଥମେ ଆମେ 5 15 ଲସାଗୁ ନେବା।
ମାନେ ମନର ଅଧିକାର ପୁରା ଖୋଲା ଆଉ ତା ସମାଜ ଉପରେ ସେତିକି ଅଧିକାର ଥାଏ।
5 15 ଲସାଗୁ କୋଉ ପଣିଆ ଯାଉଛି? 5କୁ ପଣିକିଆରେ ଯିବ। 5 କେ 5,
ସେ ସମାଜରେ କେବେ ଅନ୍ୟର ଉନ୍ନତି ପାଇଁ ଚିନ୍ତା ସେଥିପାଇଁ ଜ୍ଞାନ ବା ପ୍ରବୃତ୍ତି ଜ୍ଞାନ ଉପରେ ନିର୍ଭର କରେ ଏବଂ ସେଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର।
5 ତିରି 15। ପିଲାମାନେ, ଆଉ ଯିବନି, ଆମେ ଏବେ ଲସାଗୁ ନେବା।
ଆମେ କେବଳ ବୁଦ୍ଧିଥିଲେ କଣ ହବ, କିନ୍ତୁ ହୃଦୟର ପ୍ରସାରତା ଦରକାର। ତେଣୁ ଜ୍ଞାନର ପ୍ରବୃତ୍ତିରୁ ପ୍ରବୃତ୍ତିକୁ ଦ୍ୱିତୀୟ ପ୍ରଗତି ହେଲା ଆଧ୍ୟାତ୍ମିକତା।
5 1 3 ଗୁଣିବା।
ଏ ଭାଗରେ କୌଣସି ଏକ ଧର୍ମ ନୁହେଁ, ଏଟା କେବଳ ଧର୍ମ ନୁହେଁ, ଏହା ପ୍ରାଣ ବା ଆତ୍ମାର ବିକାଶ।
5 ଗୁଣନ 1 ଗୁଣନ 3,
ପ୍ରବୃତ୍ତି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ।
5 କେ 5,
ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ
ହଁ ଦି।
5 ତିରି 15।
ସାହାଯ୍ୟ କରେ। ସେଥିପାଇଁ ଅନେକ ମନୁଷ୍ୟ ସମାଜ
ମାନେ ଲସାଗୁ ବାହାରିଲା 15।
ବୃଦ୍ଧି ପାଏ। ସମାଜ ପରିବର୍ତ୍ତନ ପାଇଁ ବିଜ୍ଞାନ ଆଧୁନିକ ସମନ୍ୱୟ ଚାହିଁଥାଏ।
ଏବେ ଆମେ ମିଶାଣ ଶିଖିବା।
ପ୍ରଗତି ନାନା ପ୍ରକାର ବିଭାଗ ଅଛି।
ଗୋଟେ ଗାର ପକେଇଦେବା।
ଏହି ତିନୋଟି ବିଭାଗରେ ଯେଉଁ ସମ୍ପର୍କ ସୃଷ୍ଟି ହୋଇଛି, ତାହା ଆଲୋଚନା କରିବା ମନରୁ ଛୋଟ ପ୍ରଶ୍ନ ଉଠେ।
ପିଲାମାନେ, ଲସାଗୁ ବାହାରିଥିଲା 15, ଆମେ ଏଠି 15 ଲେଖିଦେବା।
ପ୍ରଶ୍ନ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରଗତି ଆଡ଼କୁ ଯାଉଛୁ?
ତାପରେ ଦେଖ, 3କୁ ଆମେ ସେ ଉପରେ ଅଲଗା, ଏ ଉପରେ ଆମେ ଅଲଗା କରିବା।
ପ୍ରଗତି ଗମନ ଆଡ଼କୁ ମାନେ ଏକ ମାନେ ଗୋଟେ ପ୍ରଶ୍ନ ଉଠେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50ରୁ 60 ବର୍ଷ ଭିତରେ ପ୍ରଗତି ବିଜ୍ଞାନର ଦ୍ୱାରା ବଦଳିଗଲାଣି।
3କୁ 3 ରଖିଥିଲେ, କିନ୍ତୁ ସେମିତି ଆଉ କରିବାନି। 3 15 ହରିଦେବା, 5 ତିରି 15, 3 3 ଗୁଣ 3 ବାହାରିଲା।
ଏ
ପିଲାମାନେ, ତାକୁ ଗୁଣିଦେବା। ପିଲାମାନେ, ହେଲା 9। ତାପରେ 4, 15କୁ 15 ହରିଦେବା। ତାପରେ ବାହାରିଲା ନୂଆ 1, 4 କେ 4,
ପାଇନି।
ମିଶାଣ ଚିହ୍ନ ଦେଇକି 4 ଲେଖିବା। ପିଲାମାନେ, ଏବେ ଆମେ ଆଉ ଗୋଟେ ଗାର ପକେଇବା। ଏଠି 15 ଲସାଗୁ ଥିଲା, ଏଠି ବି ଆମେ 15 ଲେଖିବା। ପିଲାମାନେ, 9କୁ 4ରେ ମିଶେଇଦେବା,
କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ସେଥିରେ ସ୍ପର୍ଶ ପ୍ରତ୍ୟେକତା ମାନେ ହେଉଛି ଯେ ଶବ୍ଦ କେବଳ ଆମେ ହେଲେ ଏଇଟା ମଧ୍ୟ ବୁଝିପାରୁନୁ।
ହେଲା 13। ପିଲାମାନେ, ବୁଝିପାରିଲ? ଭଗ୍ନାଂଶ ମିଶାଣର ଆନ୍ସର ବାହାରିଲା 13/15।
ଅନ୍ୟଜଣେ ଖାଲି ମଣିଷ ବୁଝିପାରୁନୁ।
ବୁଝିପାରିଲ? ମାନେ ଆମର ସବୁ ଭଗ୍ନାଂଶ ମିଶାଣ ବୁଝିପାରିଲ? ପିଲାମାନେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।